ଦୀର୍ଘ ଦିନ ଧରି ବିଜେଡି ଦଳରେ କୋଣଠେସା ହୋଇ ରହିଥିବା ବିଶ୍ୱଜିତ ମହାନ୍ତି ଶେଷରେ ଦଳ ଛାଡ଼ିଛନ୍ତି। ତେବେ ଦୀର୍ଘ 6 ବର୍ଷ ଧରି ଦଳରେ ରହି ରାଜନୀତି କରିଆସୁଥିବା ବିଶ୍ୱଜିତ ରାଜନୀତିରୁ ଦୂରେଇ ରହି କଟକବାସୀଙ୍କ ସେବା କରିବା ମୋର ଲକ୍ଷ୍ୟ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଶ୍ୱଜିତ ମହାନ୍ତି।
କୋଉଠି ଥିଲା କି ରେଜିଗ୍ନେସନ୍ ଦେବି? ଏଇଟା ଗୋଟେ ଯେଉଁ voluntary organization, we just distance ourselves. So we formally announce କି ଆମେ ଆଉ ଦଳୀୟ ଶଙ୍ଖ ଚିହ୍ନରେ ନାହୁଁ, ଆଉ ଶଙ୍ଖ ଚିହ୍ନ କାମ କରିବୁ ନାହିଁ, ଆଉ ଆମେ କଟକ, ଓଡ଼ିଶା, ଓଡ଼ିଆ ମାଟି ପାଇଁ କାମ କରିବୁ। ଏଇ
ବିଜେଡି ପ୍ରତି ନା ପାଣ୍ଡିଆନଙ୍କ ପ୍ରତି ନା ବିଜେଡି ଯୋଉ ଅନୁସାରେ ଚାଲୁଛି, ଯୋଉମାନେ ତାକୁ ଚଲାଉଛନ୍ତି ବର୍ତ୍ତମାନ, ତାଙ୍କ ସେମାନଙ୍କ ପ୍ରତି, କାହା ପ୍ରତି?
ନିର୍ଦ୍ଦିଷ୍ଟ କୌଣସି ଜିନିଷକୁ ମୁଁ ଯେତେବେଳେ ମୁଁ ଛାଡ଼ୁଛି ଆଉ ଛାଡ଼ି ସାରିଲିଣି, ମୁଁ I would not like to ଗୋଟେ ପିନ୍ ଏନି ପାଷ୍ଟର ମୁଁ କମେଣ୍ଟ ଦେବାକୁ ଚାହିଁବିନି। ଏକ, because I have no right to give that. ତାଙ୍କର ସେଇଟା ଇଣ୍ଟରନାଲ ମ୍ୟାଟର୍ସ। ଏକ ଜିନିଷ ହେଉଛି, ଆମେ କିଛି ସ୍ୱପ୍ନ ନେଇକି ଯାଇଥିଲୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା, ତା ଭିତରେ ଡେଲିଭରି କରିବାର ଥିଲା। ଆପଣଙ୍କ ଆସନ୍ତାକାଲି ଗୋଟେ ଖବରକାଗଜ ଗୋଟେ ଏଡିସନ୍ କାଢ଼ିବାର ଅଛି, ସେଥିରେ ଆମେ ଅଛୁ କି ନାହୁଁ, ଏତିକି କଥା ହେଉଛି ସେତିକି ହେଲା। ଆଉ ଆମେ ହେଉଛୁ ସେ ମାମୁଁ ଆଉ ଯେଉଁ ଏକ୍ସଟର୍ନାଲ ମାମୁଁ, ଯିଏ କି ଇଲେକ୍ସନ୍ ବେଳେ ଦରକାର ପଡ଼ନ୍ତି, ଆଉ ଇଲେକ୍ସନ୍ ପରେ ଘୁଚିବା ପାଇଁ ଆଉ ଘରକୁ ଫେରିଯିବା ପାଇଁ କେହି କୁହନ୍ତିନି। ଆମକୁ ନିଜେ ନିଜେ ଓଡ଼ିଆ ବସ୍ତ୍ର ଧରିକି ଆମେ ପଳେଇ ଯାଉ, ଆର ଇଲେକ୍ସନ୍ ଯାଏ ପୁଣି ଡକା ପଡ଼େ।
ଏବେ ବିଜେଡି ଗୋଟେ ଆରମ୍ଭ କରିଥିଲା କି ପୂଜ୍ୟ ପୂଜା।
କି ପୂଜା?
ପୂଜ୍ୟ ପୂଜା ଗୋଟେ ରୀତି ଗୋଟେ ଆରମ୍ଭ କରିଥିଲେ ପୁରୁଣା ନେତା ଯୋଉମାନେ ବିଜେଡି ପାଇଁ ଜଣେ ଥିଲେ, ତ ଏବେକାର ଯୋଉମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ ଘରକୁ ଯାଉଛନ୍ତି। ତ ଆପଣମାନଙ୍କର ବି କୁମ୍ଭୀ ଚୁମୁଚା ହେଲେ ବି କିଛି ଦାୟିତ୍ୱ ନେଉଛନ୍ତି, ତ ଆପଣମାନଙ୍କୁ କଣ ବେଖାତିର କରିଦେବାର କାରଣ କଣ?
ନାଇଁ, ସେମିତି କିଛି ଏମିତି ଦେଖନ୍ତୁ, everything comes with expiry date. ଆମର ଗୋଟେ ଇନିଂସ ମିଳିଥିଲା, ସୁଯୋଗ ମିଳିଥିଲା କାମ କରିବା ପାଇଁ, କରିଛୁ। ଆଉ ସଫଳତାର ପଲିଟିକାଲ ଇଲେକ୍ଟ୍ରାଲ ପଲିଟିକ୍ସରେ ଆଉ ଇଲେକ୍ଟ୍ରାଲ ସଫଳତା ଯଥେଷ୍ଟରୁ ଅନେକ ବେଶୀ ପାଇଛୁ। ହେଲା, ଯଥା CMC ହଉ।
ଏକ୍ସପାୟାରି କାହାର ପୁରିଗଲା ବୋଲି ଆପଣ
ନାଇଁ, ଆମେ ଗୋଟେ ଇନିଂସ ଖେଳୁ। ଗୋଟେ ସରକାରକୁ ସାମୟିକ ଭାବରେ ଗୋଟେ 15 ବର୍ଷର ମ୍ୟାଣ୍ଡେଟ୍ ମିଳେ, 5 ବର୍ଷର, ସରି, 5 ବର୍ଷର ଗୋଟେ ମ୍ୟାଣ୍ଡେଟ୍ ମିଳେ। ସେ 5 ବର୍ଷ ଭିତରେ ଡେଲିଭରେବଲ୍ସ ଦରକାର। This is democracy. ତ ଆମେ ଯେତେବେଳେ ଡେଲିଭରେବଲ୍ସ ଦେଖୁଛୁ କି ଡେଲିଭରେବଲ୍ସ କରିପାରୁନୁ, ଡେଲିଭରେବଲ୍ ହେଇନି। ଆଜି ମୋତେ ସିଧା କଥା କୁହନ୍ତୁ, କଟକର ମୌଳିକ ସମସ୍ୟା ଚାଲିଯାଇଛି କି? ମଶା ଚାଲିଯାଇଛି କି? ନଳା ଚାଲିଯାଇଛି କି? ପାଣି ଚାଲିଯାଇଛି କି? ତାହେଲେ ତ ମୁଁ କହିବି I have nothing to work for.
ଉତ୍ତରଦାୟୀ କିଏ ବିଶେଷ ଆ ପାଇଁ? ଉତ୍ତରଦାୟୀ
ଦେଖନ୍ତୁ, ନେତା ଆଉ ନେତୃତ୍ୱ, ଆଉ ତା ଛଡ଼ା କେହି ନୁହଁ। You see, that is called a political will which drives the bureaucracy. ଆପଣ ଯଦି ପରିବର୍ତ୍ତନର ମାନସିକତା ରଖିବେ, ସେ କାମ ହେବ, ଅଲବତ ହେବ। ଯୋଉଟା 10 ଦିନ ଲାଗୁଛି, ସେ 10 ମିନିଟ୍ରେ ବି ହେଇପାରିବ।
ଏ ମାନସିକତା ପରିବର୍ତ୍ତନ ପାଇଁ 24 ବର୍ଷ ଆପଣଙ୍କୁ ଲାଗିଗଲା, ଆପଣ କଣ
24 ବର୍ଷ ମୁଁ ନଥିଲି, ମୁଁ 5 ବର୍ଷ ଥିଲି। ଆଉ 5 ବର୍ଷରେ 2ଟା ଇଲେକ୍ସନ୍ ଜିତେଇଛୁ ବି, ଆଉ ଦୁଇ ଅଢ଼େଇଟା ସାତଟା।
ଟୋଟାଲ ପ୍ରୋଟେଷ୍ଟ କଲେନି ଏବେ?
ପ୍ରୋଟେଷ୍ଟ କ'ଣ କରିବାର ଅଛି? କ୍ୟାମେରା ତମ ହାତ। ନାଇଁ, ପ୍ରୋଟେଷ୍ଟ କିଛି କରିବାର ହିଁ ନାହିଁ। ଆମେ ଜଣୁଛୁ, ଦଳ ଜଣକୁ ନେତା କରେଇଲା, ତାଙ୍କୁ ଦାୟିତ୍ୱ ଦିଆଗଲା, ଆମେ ତାଙ୍କୁ ସହଯୋଗ କରି ଜିତେଇଲୁ, ସିଏ ଡେଲିଭରି କରିପାରିଲେନି, ସେଥିରେ ମୋର କ'ଣ ଅସୁବିଧା?
ଆପଣ ଦଳରୁ ବାହାରିଲା ପରେ ସଂଗ୍ରାମ କେମିତି କରିବ ପୁଣି?
ଆଉ ଥରେ
ଦଳରୁ ବାହାରିଲା ପରେ କେମିତି କହୁଛନ୍ତି ସଂଗ୍ରାମ କରିବ? ଯୋଉ କଥା ଆପଣ ଚିନ୍ତା
ମୋ ସହର, ସେ କଥାଟା କହିଲେ, ମୋ ସହର ମୋ ପାଇଁ ଇମ୍ପୋର୍ଟାଣ୍ଟ। ଜନମତ, ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ଶିଖିବା ଦରକାର, ଆଉ ଜନମତକୁ ଶୁଣିବା ବି ଦରକାର। ଆଉ କୋଉଠି ନା କୋଉଠି ପବନ ବହିବା ବଦଳୁଛି, ତ ଆକ୍ରୋଶ ଯୋଉଟା ଅଛି ସେଟା ବୁଝିପାରୁଛୁ ଆମେ। When my representatives are not been able to deliver something, ଧରନ୍ତୁ ଗୋଟେ ନଳା ଅଛି, ଆଉ ନଳାରେ ଗୋଟେ କଭର ଲାଗିବା କଥା, 3 ବର୍ଷ ହେଲା ହେଇପାରୁନି, ତ ସ୍ୱାଭାବିକ ତାର ଆକ୍ରୋଶ ରହିବ ଆମ ଉପରେ। ତ ଆମେ ତା ଭିତରେ ଥିଲାବେଳେ ବି ନା କହୁଛୁ ନା, ଆମର ପ୍ରୋବ୍ଲେମ୍ କିଛି ନାହିଁ। ଆମେ ନେତା, ଦଳ ନେତାଙ୍କୁ ଦେଲା, କ୍ୟାଣ୍ଡିଡେଟ୍ ଦେଲା, ନେତାକୁ ଜିତେଇବା ଆମ କାମ ଥିଲା।
ପ୍ରଭାବ ପଡ଼ିବ କହୁଛନ୍ତି?
18 ମାସ ହେଇଗଲାଣି, we are not seeing much deliverables ନାହିଁ।
ଆଗକୁ ଆଉ କୋଉ ଦଳରେ ଦେଖିବୁ ଆପଣଙ୍କୁ ନା?
ମୋ ଜର୍ଣ୍ଣି ଚାଲି ଲାଗି ରହିଲା। କିଏ ଗୋଟେ ହାତ ବଢ଼େଇବ ଯଦି କାମ କାହା ସାଙ୍ଗେ କରିବାକୁ ସୁଯୋଗ ଭଗବାନ ଦେଲେ, ଆଉ କିଏ ଦଳ।
କୋଉଠିକି ଯିବା ପାଇଁ ଆଶା ରଖିଛନ୍ତି?
ମୁଁ କୋଉଠି ନାହିଁ, ମୋ କଟକ, ମୋ ଚିନ୍ତାରେ କାମ କରିବାକୁ ଆଶା ରଖିଛି, ଆଉ ମୋ ପ୍ରସଙ୍ଗ ସାଙ୍ଗେ ରହିବାକୁ ଚାହୁଁଛି, ଆଉ ରିଫର୍ମସରେ କାମ କରିବାକୁ ଚାହୁଁଛି।
ବିନା
ଓଡ଼ିଶା ପାଇଁ କାମ କରିବି, ଆଉ ଓଡ଼ିଆ ପାଇଁ କାମ କରିବି, ମୋ ସହର ପାଇଁ କାମ କରିବି।
ଇଲେକ୍ସନ ଚିହ୍ନ କଣ?
ଜଳ ବିନା ଆଜ୍ଞା ମାଛ ଯେମିତି ରହିପାରିବନି, ପଲିଟିକ୍ସ ବିନା ରାଜନେତା ରହିପାରିବେ? ତେଣୁ ଆଗକୁ ଆପଣ
ନାଇଁ, ପଲିଟିକ୍ସ ଆମେ ରାଜନୀତିରେ, ସକ୍ରିୟ ରାଜନୀତିରେ ଆସିବା ପୂର୍ବରୁ ବି ରାଜନୀତିରେ ଥିଲୁ। ହେଲା, ଗୋଟେ ବାହାର ସର୍କିଟ୍ରେ ଥିଲୁ, ଏବେ ଭିତର ସର୍କିଟ୍ରେ ଅଛୁ। ଆଗରେ କ'ଣ ହେବ ମୁଁ ଜାଣିନି, ବଟ୍ ମୁଁ କହିବି କି 5 ବର୍ଷ 6 ବର୍ଷ ବହୁତ ଫ୍ରୁଟଫୁଲ୍ ଥିଲା, ମୋର ଏକ୍ସପିରିଏନ୍ସ ରିଚ୍ ଥିଲା, ସ୍ମୃତି ଆଉ ଅନୁଭୂତି ବହୁତ ହେଇଛି। ଆଉ ସବୁଠୁ ମେଜର କଥା, ମୋତେ ଖୁସି ଲାଗିଛି କି ମୋ କଟକବାସୀ ଆଉ ମୁଁ ଯେଉଁଠି ବି ଯାଇଛି, ମୋ ଅଖଣ୍ଡ ମାନେ ମୋତେ ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ ମିଳିଛି, ସମର୍ଥନ ମିଳିଛି ଆଉ ସହଯୋଗ ମିଳିଛି। ଆଉ ମୋ ପରିବାରର ସ୍ମୃତି ଆଉ ଲୋକ କହିଛନ୍ତି ମୋତେ ଆଉ ମୋତେ ଗ୍ରହଣୀୟତା ସେମାନେ ଦେଇଛି। ଆଉ ଆସନ୍ତା ଦିନରେ ବି ଆଶା କରିବି କି ମୋ ସାଙ୍ଗେ ମୋ କାମ, ମୋ ଉଦ୍ୟମ ଯେଉଁଟା କରିବି କି ମୋ ଲୋକ ମୋତେ ଭଲ ପାଇବେ ଆଉ ମୁଁ ତାଙ୍କ ହୃଦୟରେ ଟିକେ ଜାଗା ଦେବେ।
ଭାଇ, କଟକରୁ।
ପାଇଁ କହିବି ବିଜେଡି ଏଠି କଥା ନୁହେଁ।
ତାଙ୍କର ନେତୃତ୍ୱ ନା ଏବେ ଯିଏ ନେତୃତ୍ୱ, ଅଦୃଶ୍ୟ ନେତୃତ୍ୱ ଯିଏ ଚଲାଉଛନ୍ତି ସିଏ, ନା ଯେଉଁମାନଙ୍କ ହାରୁଆ ନେତାଙ୍କ ହାତରେ ଯୋଉ ଦାୟିତ୍ୱ ଦିଆହେଇଛି?
ନାଇଁ, ଦେଖନ୍ତୁ, ନାଇଁ, କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଆଜ୍ଞା। ମୋର ମେଜର ରିଆକ୍ସନ୍ ଯଦି ଆପଣ ଗୋଟେ ଲାଇନରେ ପଚାରିବେ, ଲୋକଙ୍କୁ ଅପେକ୍ଷାର ସେ ଉତୁରି ପାରିନାହାନ୍ତି। ଯଦି ଆମେ ଗୋଟେ ଯେଉଁଥିପାଇଁ ଜନମତ ତାଙ୍କ ଆମ ସପକ୍ଷରେ ଗଲା, ବିଜେଡ଼ିର ସପକ୍ଷରେ ଗଲା, ଭୋଟ କିଛି ହଜାର ବେଶୀ ପାଇବା ସତ୍ତ୍ୱେ ବି ସରକାର ନାହାନ୍ତି। ତ ଜନମତ ଯଦି ସରକାର ବଦଳାଇ ଦେଇପାରୁଛି, ଆଉ ମୋ ବଦଳିବାର କ'ଣ ଅଛି? ଭେରି ସିମ୍ପଲ ଜିନିଷ ଅଛି। ଆଉ ଲୋକ ସନ୍ତୁଷ୍ଟ ନୁହନ୍ତି, ଏଇଟା ହେଉଛି ବଟମ୍ ଲାଇନ୍। ଆଉ ଗଣତନ୍ତ୍ରରେ ଆମେ ତାଙ୍କ ମତକୁ ସମ୍ମାନ ଦେବା ଶିଖିବା ଦରକାର।
ଲୋକ କାହିଁକି ସନ୍ତୁଷ୍ଟ ନୁହନ୍ତି ବିଜେଡି ଉପରେ?
ଡେଲିଭରେବଲ୍ସ ହେଇନି। ଯଥା ଆପଣ ଯଥା ଗୋଟେ କଥା କହୁଛି, ସିମ୍ପଲ ଜିନିଷ, ରାସନ କାର୍ଡ଼, ନୂଆ କାର୍ଡ଼, ନୂଆ ସରକାରର ଯେଉଁ କାଟିଲେ, ମୌଳିକ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ମୋର ଯଦି ଚାଉଳ କଟୁଛି, ମୁଁ ଜାଣିବା ଦରକାର ମୋର କାହିଁ କଟୁଛି। ମୋତେ ନ ଜଣେଇ କଟା ହେଇଛି। ମୋତେ 3 ମାସ ନୋଟିସ୍ ଦେବା କଥା, 2 ମାସ ନୋଟିସ୍ ଦେତା ମୁଁ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଥାନ୍ତି। ମୋ ମା ଚାଉଳ ପାଇଲାନି, ମୁଁ ଅଟୋ କରିଥିଲି। ଏ ଛୋଟ ଛୋଟ କଥା ଅଛି ଆଜ୍ଞା, ବହୁତ ସିମ୍ପଲ କଥା ଅଛି। ଆଉ when deliverables do not reach the welfare state ରେ, ଯେତେବେଳେ deliverables ନ ପହଞ୍ଚି ପାରେ, ତ ଇଲେକ୍ଟ୍ରିକ୍ ସଦାବେଳେ କଟିବ, ସ୍ୱାଭାବିକ ଆମେ ଟାଟା ପାୱାରକୁ କଥା କହିବୁ।
ନା ଆପଣ ମତରେ ବିଜେଡି ସଂଗଠିତ ହଉଛି ନା ଛିଡୁଛି?
ମୁଁ ଏଇ ସମୟରେ ଆଉ କିଛି ତାଙ୍କ ବିଷୟରେ କହିବାକୁ ଚାହୁଁନି। ତାଙ୍କୁ ତାଙ୍କ ଦଳ ମୁବାରକ, how do they cover it. But ଯଦି ମୋତେ ଆପଣ ମୋ ପଏଣ୍ଟରୁ ପଚାରିବେ, ମାଟି ଅତଡ଼ା ଖସୁଛି ଆଉ କୋଉଠି ନା କୋଉଠି ପାଣିପାଗ ବଦଳୁଛି।
Bureau report, Harshika media.